ନେତାଙ୍କ ଆସିଲେ ଆମେ କହିବୁ ଯେ ଆମେ ତ ଘର କଲେନି, ତୁମେ କେଉଁ ପସନ୍ଦରେ ମୋ ଘର ଟିକେ ଆଉଛ କରି କହିଛନ୍ତି ଯେ ଆଉ ଆମ ଗାଁରେ 4 ଜଣ ସରପଞ୍ଚ ହେଲେ, କେହି ଆମରି କଥା ବୁଝିଲେନି କି କଲେନି। ଖାଲି ମିଛରେ ପଲଘଣା ଦେଖି ଭୋଟ ନେବେ, ହଁ ତୁମର ଘର କରିଦେବୁ, ହଁ ତୁମର ଘର କରିଦେବୁ, ବିଲକୁଲ ସେ ଆଉ ଘର କଲେ ନାହିଁ ନା କିଛି ନାହିଁ।
ଆଉ ଯେତେ ଚେଷ୍ଟା କଲେ ବି ଏମିତି ଗରିବ କ'ଣ ଏମିତି କେତେ ଦିନ ଆଉ ରହିବୁ? ଆଉ ଟିଭିରେ ଦେଖାଉଛନ୍ତି, ହେଲେ ଆମ ପାଇଁ ନାହିଁ। ସେ ସରକାର ସମସ୍ତଙ୍କ ପାଇଁ ଅଛି। ଯାହାର ଘର ଉପରେ ଘର ଅଛି ତାର ଘର ହେଉଛି, ଆମର ଘର ଖଣ୍ଡେ ବି ମିଳୁନି। ଯାହାର ଗାଡ଼ି ମଟର ଘର ଦୁଇ ମହଲା ଅଛି, ବାପର ମିଳୁଛି, ପୁଅର ମିଳୁଛି, ଆମର ଘର ଖଣ୍ଡେ ମିଳିପାରୁନି। ଆମେ କେତେ ଏମିତି ରହିବୁ ଅବସ୍ଥାରେ, ଏମିତି କେତେ ରହିବୁ?
ବଞ୍ଚିବାର ସାହାରା ପାଲଟିଛି ଜରିପାଲ। ପାଲ ତଳେ ଜୀବନ ଅତିବାହିତ କରୁଛନ୍ତି ଗୋଟିଏ ପରିବାରର 6 ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ନଡ଼ିଆଳି ଗ୍ରାମ ପଞ୍ଚାୟତରେ। ନଡ଼ିଆଳି ଗ୍ରାମର ବିକଳ ମଲ୍ଲିକ ତାଙ୍କ ସ୍ତ୍ରୀ, ପୁଅ, ବୋହୂ ଓ ନାତି ନାତୁଣୀଙ୍କୁ ନେଇ ଭଙ୍ଗା ଘରେ ମୁଣ୍ଡ ଗୁଞ୍ଜୁଥିବାର ଦେଖିବାକୁ ମିଳିଛି। ବାରମ୍ବାର ଆବେଦନ ସତ୍ତ୍ୱେ ଆବାସ ଘର ପାଇବା ବିକଳଙ୍କ ପାଇଁ ସାତ ସପନ ହୋଇଯାଇଛି। ସରକାର କେବଳ ଟିଭିରେ ଗରିବ ହଟିଛି, ସମସ୍ତେ ପକ୍କା ଘର ପାଇଛନ୍ତି ବୋଲି କହୁଥିବା ବେଳେ ଆମେ ବଞ୍ଚିତ ବୋଲି କହିଛନ୍ତି ବିକଳଙ୍କ ବୋହୂ ସୁଚିତ୍ରା। ଅପରପଟେ ଏବେ ସରକାର ଅନଲାଇନରେ ଘର ଦେଉଛନ୍ତି, କିନ୍ତୁ ଯୋଗ୍ୟ ହିତାଧିକାରୀମାନେ ବାଦ୍ ପଡ଼ୁଛନ୍ତି। ଏଥିପାଇଁ ସରକାର ଦୃଷ୍ଟି ଦେବା ଦରକାର ବୋଲି ସରକାରୀ ବ୍ୟବସ୍ଥାକୁ ଦାୟୀ କରିଛନ୍ତି ନଡ଼ିଆଳି ଗ୍ରାମ ପଞ୍ଚାୟତର ସରପଞ୍ଚ। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ଆଦର୍ଶ ପ୍ଲସ୍।
ସୁଚିତ୍ରା ମଲ୍ଲିକ। ଘର ଖଣ୍ଡେ ମିଳିବ ବୋଲି ଆଜିକି ରହିଲାଣି 30-35 ବର୍ଷ ହେଲା ଏଇ ଚାଳ ଘରେ ପଡ଼ି ରହିଛି। 6 ଜଣ ଶାଶୁ ଶ୍ୱଶୁର ଛୁଆ 2 ଜଣଙ୍କୁ ଧରି ରହିଛି। ଏଇ ସରପଞ୍ଚ ପାଖକୁ ଗଲେ ସରପଞ୍ଚ କହୁଛି ତୁମର ଗାଁ ନାଁ ନାହିଁ ଲିଷ୍ଟରେ। ଆଉ ଯେତେ ଚେଷ୍ଟା କଲେ ବି ଏମିତି ଗରିବ କ'ଣ ଏମିତି କେତେ ଦିନ ଆଉ ରହିବୁ? ଆଉ କେତେ ଦିନ ଏମିତି ଏ ଗରିବରେ ରହିବୁ? ଘର ଖଣ୍ଡେ ସମସ୍ତେ ସରକାର ଚାହୁଁଛନ୍ତି, ସରକାର ଦେଉଛନ୍ତି ଘର ବୋଲି ସମସ୍ତେ ଚାହୁଁଛନ୍ତି ଘର କରିବା ପାଇଁ, ହେଲେ ଆମର ଘର ଖଣ୍ଡେ ସରକାର ବି କରେଇ ଦେଉନାହାନ୍ତି କି ଲୋକ ବି କରେଇ ଦେଉନାହାନ୍ତି। ଯେତେ ଚେଷ୍ଟା କଲେ ବି ଘର ଖଣ୍ଡେ ପାଉନୁ। ଆମେ ଏମିତି ରହୁଛୁ ଏତେ ଅସୁବିଧାରେ, ଆଉ ଖଣ୍ଡିଆ ତଣ୍ଡିଆ ଘରେ। ଘର ଉପରେ ଗୋଟେ ଗଛ ପଡ଼ିଲା ଯେ ଗଛଟା ହେଉଛି ଯେଉଁ ଘର ଉପରେ ପଡ଼ିଲା, ସରପଞ୍ଚ ଦେଖିଲା, ସରପଞ୍ଚ କହିଲା ଯାହା ଅଫିସ, ତହସିଲ ଅଫିସ ଗଲୁ ଯେ ଗଛଟା ହେଉଛି, ସେ ଖଣ୍ଡେ ପାଲ ଦେଲେ। ପାଲ ଦେଲା ପରେ କହିଲେ ମାସକ ପରେ ଘର ହେବ। ମାସକ ପରେ ଘର ଖଣ୍ଡେ ବି ମିଳିଲା ନାହିଁ ଆଜି ଯାଏଁ ବୋଲି ସରପଞ୍ଚକୁ କହିଲେ, ସରପଞ୍ଚ କହୁଛି ତୁମର ନାଁ ନାହିଁ ଲିଷ୍ଟରେ। ହଁ, ଆମର ବି ସ୍ୱପ୍ନ ଅଛି ଘର କୋଠା ଘର ରହିବା ପାଇଁ। ଆମେ ବି ଚାହୁଁଛୁ, ଆମ ପିଲା ଛୁଆ ଚାହୁଁଛନ୍ତି, ହେଲେ ଆମେ ଘରେ ଖଣ୍ଡେ ରହିପାରୁନୁ। ଏଇ ଚାଳ ଘରେ ଆମ ଦିନ ବିତୁଛି, ସବୁ ଆମ ଜୀବନ ବିତୁଛି ଏଇ ଚାଳ ଘରେ। ଆଉ ଟିଭିରେ ଦେଖାଉଛନ୍ତି, ହେଲେ ଆମ ପାଇଁ ନାହିଁ। ସେ ସରକାର ସମସ୍ତଙ୍କ ପାଇଁ ଅଛି। ଯାହାର ଘର ଉପରେ ଘର ଅଛି ତାର ଘର ହେଉଛି, ଆମର ଘର ଖଣ୍ଡେ ବି ମିଳୁନି। ଯାହାର ଗାଡ଼ି ମଟର ଘର ଦୁଇ ମହଲା ଅଛି, ବାପର ମିଳୁଛି, ପୁଅର ମିଳୁଛି, ଆମର ଘର ଖଣ୍ଡେ ମିଳିପାରୁନି। ଆମେ କେତେ ଏମିତି ରହିବୁ ଅବସ୍ଥାରେ, ଏମିତି କେତେ ରହିବୁ? ସରକାରଙ୍କୁ କ'ଣ କହିବୁ? ସରକାରଙ୍କୁ ନିବେଦନ କରୁଛୁ ଆମର ଯେମିତି ଘର ଖଣ୍ଡେ ଯେମିତି ମିଳୁ, ଆଉ ସରକାରଙ୍କୁ ଯେମିତି ନିବେଦନ କରୁଛୁ ଆମକୁ ଘର ଖଣ୍ଡେ ମିଳୁ।
ଆଜ୍ଞା, ବହୁତ ଅସୁବିଧା। ମୋ ପୁଅ ବୋହୂ, ନାତି ନାତୁଣୀ, ଆମେ 6 ଜଣ ପରିବାର। 6 ଜଣ ପରିବାରଙ୍କ ମଧ୍ୟରେ ଆମେ ବହୁତ ଅସୁବିଧାରେ ଅଛୁ। ଗଛ ପଡ଼ିଲା, ଗଛ ପଡ଼ିବାରୁ ସରପଞ୍ଚ ବାବୁ ଆମର ଲେଖିଦେଲେ। ମୋ ପୁଅ ବିପିନ ଗଲା ପାଲ ଆଣିବାକୁ, ଆଣିସାରି କହିଲେ ତୁମେ ଜେଗାର ପଟ୍ଟା ଦିଅ। ଜେଗାର ପଟ୍ଟା ଦେବାରୁ ସେ ବାରମ୍ବାର ମନା କଲେ, ତୁମ ଲିଷ୍ଟ ଆସିନି, ତୁମ ଘର ହେଇପାରିବ ନାହିଁ। ତେଣୁ ଆମେ ସମସ୍ତଙ୍କୁ ଦରଖାସ୍ତ ଦେଇଛୁ, ନିବେଦନ କରୁଅଛୁ ଯେ ଆମ ଘର ଖଣ୍ଡିକ ହଉ, ଯାହି ତାହିକିରି ଆମର ଘର ଖଣ୍ଡିକ। ତେଣୁ ମୁଁ ଭୋଟ ଆଜ୍ଞା ସିଏ ତ ବହୁତ ଦୂରର କଥା। ନିୟମ କରି କହିଛନ୍ତି ଯେ ଆଉ ଆମ ଗାଁରେ 4 ଜଣ ସରପଞ୍ଚ ହେଲେ, କେହି ଆମରି କଥା ବୁଝିଲେନି କି କଲେନି। ଖାଲି ମିଛରେ ପଲଘଣା ଦେଖି ଭୋଟ ନେବେ, ହଁ ତୁମର ଘର କରିଦେବୁ, ହଁ ତୁମର ଘର କରିଦେବୁ, ବିଲକୁଲ ସେ ଆଉ ଘର କଲେ ନାହିଁ ନା କିଛି ନାହିଁ। ଏମିତି ହେଇକିରି ଆମେ ବହୁତ ଅସୁବିଧାରେ ଅଛୁ ଆଜ୍ଞା। ତାଙ୍କୁ ଆସିଲେ ଆମେ କହିବୁ ଯେ ଆମେ ତ ଘର କଲେନି, ତୁମେ କେଉଁ ପସନ୍ଦରେ ମୋ ଘର ଟିକେ ଆଉଛ? କାହିଁ ତ ଆମ ଦୁଃଖ ତ କେହି ତ ବୁଝିଲେନି ନା କିଛି ନାହିଁ। ତେଣୁ ଆମେ ବହୁତ ଅସୁବିଧାରେ ଅଛୁ। ସେ ଆସିଲେ ଆମେ ତାଙ୍କୁ କହିବୁ। ଏମିତି ଆଜ୍ଞା ଅଛୁ ବହୁତ ଅସୁବିଧାରେ ଛୁଆ ପିଲା ନେଇକିରି। ଆଉ ତେଣୁ ଆମେ କହୁଛୁ ଆମ ଘର ଖଣ୍ଡିକ କେମିତି ଆମେ ଆଶା କରିଅଛୁ, ଘର ଖଣ୍ଡିକ ମୋର ତିଆରି କରିଦିଅନ୍ତୁ।
ଫିରୋଜ କୁମାର ସାହୁ, ସରପଞ୍ଚ, ନଡ଼ିଆଳି ଗ୍ରାମ ପଞ୍ଚାୟତ। ଆମେ ଥିବା ପୂର୍ବ ସରପଞ୍ଚ ହେବା ପୂର୍ବରୁ ବି ତାଙ୍କର କୌଣସି ଲିଷ୍ଟରେ ନାଁ ନାହିଁ ବି। ସରକାର ବର୍ତ୍ତମାନ ଯେଉଁ ଘର ବିଷୟରେ ଯେଉଁ ଚାଲିଛି, ବର୍ତ୍ତମାନ ଅନଲାଇନ୍ ସବୁ ସେଟିଂ ହେଲାଣି। ଆମେ ସରପଞ୍ଚମାନେ, କୌଣସି ସରପଞ୍ଚମାନେ ଏଥିରେ କିଛି ବି ଆମର କିଛି ଅଂଶଗ୍ରହଣ ଏଥିରେ ନାହିଁ।
ଆମେ ଚାହିଁଲେ ବି ଗୋଟେ ଲୋକକୁ ଘରଟେ ସାହାଯ୍ୟ କରିବାକୁ ବି କରିପାରୁନୁ। ଉପର ଲେବୁଲରେ ସେ ତାଙ୍କର ଅନଲାଇନରେ ହେଉଛି, ତେଣୁକରି ଆମେ କାହାକୁ ସାହାଯ୍ୟ କରିପାରୁନୁ ଘର ବାବଦରେ। ଯୋଗ୍ୟ ତାଙ୍କୁ ବି ମୁଁ ତହସିଲଦାର ଆଉ ଆର୍ଆଇକି ଡାକିକି ବି ତାଙ୍କର ମାନେ ଛପର ନଥିଲା, ତାଙ୍କୁ ପାଲ ବି କରେଇ ଦେଇଛି। କିନ୍ତୁ ଘର ପାଇଁ ତାଙ୍କର ଅନଲାଇନ୍ କ'ଣ ତା ସିଷ୍ଟମ୍ ଆସୁଛି, ଆମେ ବି କିଛି ଜାଣିପାରୁନୁ, ଯେଉଁଟାକି ଆମେ ଲୋକମାନଙ୍କୁ ଚାହିଁଲେ ବି ଦେବାକୁ ଦେଇପାରୁନୁ। ଆମେ ମୁଁ ସରକାରଙ୍କୁ ନିବେଦନ କରୁଛି, ସେ ଲୋକ ଘର ପାଇଲେ ଆମେ ତାଙ୍କ ପାଖରେ ଚିରଋଣୀ ହେଇ ରହିବୁ।